ଆଜି ଯେମିତି ରହିଲା ରବିବାର, ତ ସେଥିପାଇଁ ଆମେ ମରୁଆ ମାଛ ଆଣିବୁ, କାରଣ ଘରେ 70-80 ଟଙ୍କାରେ ମରୁଆ ମାଛ ମିଳିଯାଉଥିଲା ଆଉ ବହୁତ ଭଲ ଟେଷ୍ଟ ରହୁଥିଲା। ତ ସେଇ ଜିନିଷଟା ଏଇଠି ବହୁତ ରେଟ୍ରେ ମିଳୁଛି, ଯେଉଁଟାକୁ ଆଣିବା, ତାକୁ ଆଜି ଗୋଟେ ରେସିପି ବନେଇବା, ତ ଆପଣମାନଙ୍କ ସହିତ ସେୟାର କରିବା।
ଆମେ ମାଛ ଆଣିବାକୁ ଚାଲିଲୁ, ତ ଯେଉଁଟାକି ଏଇଠୁ ଅଛି 1 କିଲୋମିଟର ଦୂରରେ।
ରାସ୍ତା ଦେଖ।
तू गाड़ी ठीक से चला।
ତ ଏଇ ଜାଗାରେ ଆମେ ବରା, ଚପ୍, ସିଙ୍ଗଡ଼ା ଖାଇଲୁ। ତ ଆମେ ଏଇ ଜାଗାରୁ ମାଛ ନେଇକି ଯିବା। ତ ଏଇ ଜାଗାରୁ ଆମେ ଦହିବରା ନେଇକି ଯିବା। ତ ଏଇ ଜାଗାରୁ ଆମେ ଇଟଲି ନେବା।
ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି, ଏବେ ଆମେ ଭାଜିବା। ଆମର ତେଲ ଗରମ ହେବାକୁ ବସିଛି, ଦେନ୍ ଆମେ ମାଛ ଏଥିରେ ଭାଜିବ ଗରମ ହେଲା ପରେ ତେଲ। ତ ତେଲ ଫୁଟୁଛି ବୋଲି ମୁଁ ଟିକେ ଆଞ୍ଚ କମ୍ କରିଦେଲି। ତ ଏଇଠି କିଛି ମାଛ ଭଜା ହେଇକି ରଖାହେଇଛି। ଏସବୁ ମସଲା ଭାବେ ରହିଛି। କ'ଣ ରହିଲା? ଏ ରହିଲା ଅଦା, ଜିରା, ଧନିଆ, ସୋରିଷ, ସବୁ ମିଶିଯିବ।
ସୋରିଷ, ପିଆଜ, ରସୁଣ
ସୋରିଷ ଆଉ ଯାହା ଅଦା, ରସୁଣ, ଧନିଆ, ସବୁ ଯାକ କଟା ହେଇଗଲା।
ଶୁଖିଲା ଲଙ୍କା
ଏବେ ସେଇ ମାଛରେ ପଡ଼ିବ। ମୋର ଆଳୁ ପଡ଼ିଗଲା।
ମାଛ ପଡ଼ିଲା।
ଆମର ଆଳୁ ଭଜା ହେଇଗଲା, ଏବେ ବାହାରିବ।
ତ କିଛି ମାତ୍ରାରେ ଜିରା ପକାଇଲେ। ଏବେ ପିଆଜ ପଡ଼ିଗଲା, ଏବେ ପିଆଜ ଭଜା ହେବ। ଏବେ ପିଆଜ ଭଜା ସରିଲା, ତ ବାଟିଥିବା ଯେଉଁ ପେଷ୍ଟକୁ ତ ସେଥିରେ ଆଡ଼୍ କରିବା।
ଏସବୁ ମସଲା ପଡ଼ିଯାଇଥିଲା, ପଡ଼ିଗଲା, ବଟା ହେଇଥିଲା। ପାଣି ଦିଆଗଲା, ଯେତେକ ଲାଗିଥିଲା ସେତକ ମସଲା ଏଇଠି ପଡ଼ିଗଲା। ତ ଲଙ୍କା ବଟା ହେଇଥିଲା, ଗୋଟା ଲଙ୍କା, ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ହଳଦୀ ପଡ଼ିଗଲା, ଏବେ ଲୁଣ ପଡ଼ିବ। ସାଙ୍ଗେ ସାଙ୍ଗେ ଟମାଟୋ ବି ପଡ଼ିଗଲା। ତ ଟମାଟୋରୁ ଯେଉଁ ପାଣି ବାହାରିବ, ତ ସେଥିରେ ସେ କଷି ହେଇଯିବ। ଆଉ ଟିକେ ପାଣି ଆଡ଼୍ କରିଦେବ। ତ ମସଲା ପ୍ରାୟ କଷି ହେଇଗଲାଣି। ତେବେ ଦେନ୍ ଆମେ ଆଳୁ ଆଡ଼୍ କରିବା, ତାକୁ ବି କଷିବା ଏଥିରେ। ତ ତାପରେ ଆଉ ଟିକେ ପାଣି ଆଡ଼୍ କରିଦେବା, ଯେହେତୁ ଲାଗିବନି, ନ ଲାଗିବା ପାଇଁ ପାଣି ଟିକେ ଆଡ଼୍ କରିଦେବା ଆଉ କଷେଇବା।
ଏବେ ଆମେ ପାଣି ଆଡ଼୍ କରିବା। ଟିକେ ଫୁଟି ସାରିଲା ପରେ ମାଛ ଆଡ଼୍ କରିବା। ଆଉ ତ ଆମର ରୁମ୍ରେ ଗଛ ଲାଗିଛି ଏମିତି।
ଏଇଟା ଧୁଆ
ଏଇଟା ମନି ପ୍ଲାଣ୍ଟ, ଦେନ୍ ଧନେ, ଏଇଟା ପୋଦିନା ପତ୍ର ଗଛଟା, ପୋଦିନା ଗଛଟା ଏମିତି ସବୁ ଲଗେଇଛୁ।
ପୁଦିନା।
ଆଉ ମୁଁ ଆଉ ଦେଖିବି, ଆଉ ବହୁତ ସାରା ଜିନିଷ ଲଗେଇଛୁ। ତେବେ ଆମେ ମାଛରେ ଏବେ ଝୋଳ ଫୁଟିଗଲାଣି ପୁରା।
ଆଳୁ।
ଆଳୁ ବି ସିଝିଗଲାଣି। ତ ଦେନ୍ ସିଝିକି ରଖିଥିବା ମାଛକୁ ପକେଇବା। ଏଇଟା ଆଣିଲେ ପକେଇବା। ଏଠି ଫୁଟିଯିବ ଆଉ ଯେତକ ଯେଉଁ ଝୋଳ ଅଛି ସେଥିରେ ମିଶିଯିବ। ତ ଗାଡ଼ିଦେବା ଟିକେ ଆଉ 5-10 ମିନିଟ୍ ରଖିବା ଏମିତି ଆଉ ଫୁଟିବା ପାଇଁ ଆଉ ଲୋ ଆଞ୍ଚରେ। ସେଟା ଟିକେ ପାଣି ପକେଇବା।
ଓ, ୟାଥରେ କହୁଛୁ ପାଣି ପକେଇବା?
ନା, ପକେଇବା।
ପାଣି ସରିଗଲା, ତରକାରୀ ଫୁଟିଗଲାଣି ନା।
ଠିକ୍ ଅଛି। ଏବେ 5-10 ମିନିଟ୍ ରଖିଦେବା ଫୁଟିବା ପାଇଁ। ଏଇଠି ଆମେ ଗଛ ଲଗେଇଛୁ ଆଉ ଘରୁ ମଞ୍ଜି ଆଣିଥିଲୁ। ଏଠି ଶାଗ ବି ଲଗେଇଛୁ। ଏଇଟା ଆମ ତୁଳସୀ ଗଛ, ଏଇଟା ଗୋଲାପ ଗଛ, ଏଇଠି ମନି ପ୍ଲାଣ୍ଟ ଗଛ ବି, ବହୁତ ସାରା ଗଛ ଲଗେଇଛୁ। ବହୁତ ବଡ଼।
କ'ଣ କହୁଛୁ?
ଆମର ଭାତ ବଢ଼ା ହେଲା।
ଯାଇବା ଚାଉଳ ଉପରେ।
ମୋର ଗୋଟେ ଆଉ ଲୁଣ ଡବାଟା ବି ଆଣିବ। ନା।
ଅରୁଆ। ଫଟୋ
ଏମିତି କାଇଁ ଇଏ କାଟିଛ?
ଫଟୋ ଉଠେଇନି।
ଆଳୁ।
ଏମିତି କାଟିଲେ ହିଁ ଭଲ। ଥାଉ ସେତିକି।